ଆମର ଲମ୍ପି ସ୍କିନ୍ ଡିଜିଜ୍ ଏବେ ଅଲ୍ ଓଭର ଇଣ୍ଡିଆରେ ଆରାଉଣ୍ଡ 20 ଷ୍ଟେଟ୍ରେ ଆଫେକ୍ଟେଡ଼ ହେଇଛି। 2019ର ଫନି ପରେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆଜି ଇମର୍ଜିଂ ଡିଜିଜ୍ ଭଳି ହେଇଥିଲା, ଯଦିଓ ଫରେନ୍, ଆଫ୍ରିକାନ୍, ଅଦର କଣ୍ଟ୍ରିରେ ଆଗରୁ ଥିଲା। ଏ ଗୋଟେ ଭେକ୍ଟର ବର୍ନ ଡିଜିଜ୍, ମାନେ ରକ୍ତ ଖାଉଥିବା ଆପଣଙ୍କର ଫ୍ଲାଏ ହେଉ, ଅନ୍ୟମାନଙ୍କର କାମୁଡ଼ିଲେ ଗୋଟେ ଆନିମଲ୍ରୁ ଆଉ ଗୋଟେ ଆନିମଲ୍ ବ୍ୟାପିଥାଏ, କିମ୍ବା ଆଫେକ୍ଟେଡ଼ ଆନିମଲ୍ ଯେଉଁମାନଙ୍କ ରୋଗ ହେଇଛି ସେ ଅନ୍ୟ ଆନିମଲ୍ କଣ୍ଟାକ୍ଟରେ ଆସିଲେ ସେ ରୋଗ ହେଇଥାଏ, କିମ୍ବା ଆମର ଗାଁ ଗହଳି ଯେଉଁମାନେ ମିଲ୍କର୍ସ, ଗାଈ ଦୁହିଁବାକୁ ଯେଉଁ ଲୋକମାନେ ଆସୁଛନ୍ତି, ସେ ବିଭିନ୍ନ ଗାଈକି ଛୁଉଁଛନ୍ତି, ଯଦି ହାତ ପ୍ରପରଲି ସାନିଟାଇଜ୍ ନ କରିବେ ତାହେଲେ ଗୋଟେ ଗାଈରୁ ଅନ୍ୟ ଗାଈ ବ୍ୟାପିବାର ଚାନ୍ସେସ୍ ରହିଛି। ତେଣୁ ବର୍ତ୍ତମାନ ଯଦି ରୋଗ ହେଲା, ପ୍ରଥମେ ଜ୍ୱର ହେବ, ଜ୍ୱର ପରେ ସ୍କିନ୍ରେ ଗୋଟେ ଗୋଟେ ନୋଡ୍ୟୁଲ୍ ବା ଗୋଟେ ଗୋଲ ଗୋଲ ଟାଇପ୍ ପକ୍ସ ଲିଜନ୍ ସେଭଳିଆ ହେବ, ନିମୋନିଆ ହୁଏ, ଲଙ୍ଗସର ଇନଫେକ୍ସନ୍ ହୁଏ, ନିଶ୍ୱାସ ନେବାର ଅସୁବିଧା ହୁଏ, ଗାଈ ଖାଏନି, ଆବର୍ସନ୍ ହେଇଯାଏ ବା ପ୍ରେଗନାଣ୍ଟ ଆନିମଲ୍ର ଛୁଆ ବାହାରିଯାଏ, 3-4 ଦିନ ଗାଈ ଖାଆନ୍ତିନି, କ୍ଷୀର ଦେଉଥିବା ଆନିମଲ୍ର କ୍ଷୀର ବହୁତ କମିଯାଏ। ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି, ଯଦି ଆମ ଗାଈ ଲମ୍ପି ସ୍କିନ୍ ଡିଜିଜ୍ ବା ଲମ୍ପି ସ୍କିନ୍ ରୋଗରେ ଆକ୍ରାନ୍ତ ହୁଏ, ମରିବାର ଚାନ୍ସେସ୍ କମ୍, କିନ୍ତୁ ଆମର ଫାର୍ମର୍ସମାନଙ୍କୁ ବହୁତ ଇକୋନୋମିକ୍ ଲସ୍ କରିବ। ଏହାର କାରଣ ଆମେ ଦେଖିଛୁ, ଆମେ ନିଜେ OUAT veterinary college research କରିଛୁ, ଆମେ ପର୍ଟିକୁଲାରଲି ଗଞ୍ଜାମ ଡିଷ୍ଟ୍ରିକ୍ଟ ସାମ୍ପୁଲ୍ ଆଣି ଦେଖିଛୁ ଯେ ଯେଉଁ ଗାଈମାନେ ଲମ୍ପି ସ୍କିନ୍ରେ ଆଫେକ୍ଟେଡ଼ ହେଉଛନ୍ତି, ଭଲ ହେଇଗଲା ପରେ ବହୁତ ଦିନ ପର୍ଯ୍ୟନ୍ତ ଗରମକୁ ଆସୁନାହାନ୍ତି। ଯଦି ଗରମକୁ ଆସୁଛନ୍ତି, ବାରମ୍ବାର ତାଙ୍କୁ ଏଆଇ କରିବାକୁ ପଡ଼ୁଛି ଛୁଆଟି ରଖିବା ପାଇଁ। ଯଦି ଲାକ୍ଟେଟିଂ ଆନିମଲ୍, କ୍ଷୀର ଦେଉଥିବା ଗାଈ ହେଲେ କ୍ଷୀର ପ୍ରାୟ ବହୁତ ଦିନ ପର୍ଯ୍ୟନ୍ତ ବହୁତ କମିଯାଉଛି। ଏହାଦ୍ୱାରା ଆମର ଫାର୍ମର୍ସର ବହୁତ ଇକୋନୋମିକ୍ ଲସେସ୍ ଆସୁଛି। ତେଣୁ ଆମକୁ prevention is better than cure. ଆମେ ରୋଗ କେମିତି ନ ହେବ ସେଥିପାଇଁ ସଚେତନ ହେବା ଦରକାର। ସଚେତନ ପ୍ରଥମ ହେଲା ସାନିଟେସନ୍, ହାଇଜିନ୍ ଆଣ୍ଡ ସାନିଟେସନ୍। ଆମର ଘର କଡ଼ରେ ଥିବା ଯେଉଁ ଗୋବର ଗଦା ଅଛି ତାକୁ ସାନିଟେସନ୍ କରାଯାଉ। ଗାଈ ଗୁହାଳରେ 2% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସ୍ପ୍ରେ କରାଯାଉ। ଗାଈ ଦେହରେ ଟିଙ୍କ ନ ହେବା ପାଇଁ ଆକାରିସାଇଡ଼ାଲ ଡ୍ରଗ୍ସ ଲଗାଯାଉ। ଆଉ ଆଜିକାଲି ସ୍ପଟନ୍ ସ୍ପୋରନ୍ ଆସିଲାଣି, ବେକ ପାଖରେ 4-6 ଟୋପା ଲଗାଇଦେଲେ ମାସେ ପର୍ଯ୍ୟନ୍ତ ଟିଙ୍କ ପୋକ କିଛି ହେବେନି। ଟିଙ୍କ ପୋକ ହେଲେ ସିନା ରୋଗ ବ୍ୟାପିବ। ତାପରେ ଯିଏ ଆମ ଗୁହାଳକୁ ଯାଉଛି ହ୍ୟାଣ୍ଡ ୱାଶ୍, ସାନିଟାଇଜର ୟୁଜ୍ କରନ୍ତୁ। ଏବଂ ଯଦି କୌଣସି ଗାଈକୁ ଥରେ ରୋଗ ଆକ୍ରାନ୍ତ ହେଲା, ତାକୁ ଅଲଗା ରଖନ୍ତୁ, ଚିକିତ୍ସା କରନ୍ତୁ। ଚିକିତ୍ସା ହେଲା ଭେରି ସିମ୍ପଲ୍ ଚିକିତ୍ସା, ଆଣ୍ଟିବାୟୋଟିକ୍ସ 5ରୁ 7 ଦିନ ଦିଅନ୍ତୁ, ନନ୍ ଷ୍ଟେରଏଡ୍ ଆଣ୍ଟି ଇନଫ୍ଲାମେଟୋରୀ ଡ୍ରଗ୍ ବା ଦେହର ଦରଜ କମାଇବା ପାଇଁ ଏବଂ ଜ୍ୱର କମାଇବା ପାଇଁ ଇଞ୍ଜେକ୍ସନ୍ 5 ଦିନ ଦିଅନ୍ତୁ। ଯେଉଁ ଜାଗାରେ ଘା ହେଇଛି, ଫ୍ଲାଏ ରିପେଲାଣ୍ଟ ବା ଯେଉଁଗୁଡ଼ାକର ମାଛି ଘଉଡ଼ାଇବା ଶକ୍ତି ଥିବ ଏବଂ ଘା ଶୁଖାଇବା ଶକ୍ତି, ହିମାକ୍ସ ଅଦର ସ୍ପ୍ରେ ମରାଯାଉ। ତା ସାଥିରେ ଇମ୍ୟୁନିଟି ବଢ଼ାଯାଉ, ଯେମିତି କରୋନା ଆମର ହେଇଗଲେ ଇମ୍ୟୁନିଟି ବଢ଼ାଯାଉ। ଇମ୍ୟୁନିଟି ପାଇଁ ଭିଟାମିନ୍ ଇ, ସେଲେନିୟମ୍ ତାକୁ କିଛି ଦିନ ଦିଆଯାଉ। ଯେଉଁ ଗାଈମାନେ କ୍ଷୀର ଦେଉଛନ୍ତି ବା ଗର୍ଭସ୍ଥ ଗାଈମାନଙ୍କୁ ନଜରରେ ରଖାଯାଉ ଏବଂ ତାଙ୍କୁ ମିନେରାଲ୍ ମିକ୍ସଚର ପ୍ରାୟ ମାସେ ପର୍ଯ୍ୟନ୍ତ ସପ୍ଲିମେଣ୍ଟେସନ୍ କରାଯାଉ। ଏବଂ ଯେଉଁ ଗାଈମାନଙ୍କର ମରିଗଲେ ତାଙ୍କୁ ଡିପ୍ ବରିଆଲ, ଘରେ ପୋତିକି, ଗାତ କରି ପୋତିକି ଲୁଣ ଦେଇ ପୋତାଯାଉ, ଅନ୍ୟ ବାହାରେ ନ ପକାଯାଉ, ଫିଙ୍ଗିଲେ ଅନ୍ୟମାନଙ୍କୁ ବ୍ୟାପିବାର ଚାନ୍ସେସ୍ ରହିଛି। ଆର ପ୍ରିଭେନ୍ସନ୍ ଭ୍ୟାକ୍ସିନ୍ ଆସିଯାଇଛି, ଗୋଟ୍ ପକ୍ସ ଭ୍ୟାକ୍ସିନ୍ ବା କ୍ୟାପ୍ରିପକ୍ସ ଭ୍ୟାକ୍ସିନ୍ ଆମେ ଦେଇପାରିବା। 4 ମାସରୁ ଉର୍ଦ୍ଧ୍ୱ ସମସ୍ତ ଗାଈ ଗୋରୁମାନଙ୍କୁ ଗୋଟ୍ ପକ୍ସ ଭ୍ୟାକ୍ସିନ୍ ଦିଆଯିବ। ଯଦିଓ ପ୍ରେଗନାଣ୍ଟ ଆନିମଲ୍ ଦେଲେ କ'ଣ ହୁଏ ଏପର୍ଯ୍ୟନ୍ତ ଅଧିକ ରିସର୍ଚ୍ଚ ହେଇନାହିଁ, ତଥାପି ଆମେ ଦେଇପାରିବା। ତେଣୁ ଭ୍ୟାକ୍ସିନେସନ୍ ପ୍ରପରଲି କରାଯାଉ, ଗାଈ ଗୁହାଳକୁ ସଫା ରଖାଯାଉ, ଗୁହାଳ ଚାରିପାଖେ ଥିବା ଗୋବର ଗଦାଗୁଡ଼ିକୁ ସଫା ରଖାଯାଉ, ଯାହାଦ୍ୱାରା କି ରକ୍ତ ଶୋଷୁଥିବା ଆପଣଙ୍କର ଫ୍ଲାଇଙ୍କର ପପୁଲେସନ୍ କମିଯାଉ ବା ରୋଗ ବ୍ୟାପିବାର ଚାନ୍ସେସ୍ କମିଯାଉ। ବର୍ତ୍ତମାନ ପରିସ୍ଥିତି ଦେଖାଯାଏ ଆମ ଛତିଶଗଡ଼ ବର୍ଡ଼ର ଲାଇନ୍ରେ ସବୁ ହେଇଯାଇଛି, ଯଦିଓ ଓଡ଼ିଶାରେ ପ୍ରଥମରୁ ହେଇଥିଲା, ବର୍ତ୍ତମାନ ଆଉ ଭିତରେ ରିଆପିୟର କରିବା ଚାନ୍ସେସ୍ ଅଛି। ତେଣୁ ଛତିଶଗଡ଼ ବା ଆମର ବର୍ଡ଼ର ଯେଉଁ ଷ୍ଟେଟ୍ ଗୁଡ଼ାକ ହେଇଛି, 5 କିଲୋମିଟର ରାଡ଼ିୟସ୍ ଯେତେ ଗାଈ ଗୋରୁ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଗୋଟ୍ ପକ୍ସ ଭ୍ୟାକ୍ସିନ୍ ଦିଆଯାଉ ଏବଂ ସେଇ ସାନିଟାରୀ ମେଜର୍ସ ମେଣ୍ଟେନ୍ କରାଯାଉ, ଅବଜରଭେସନ୍ ରଖାଯାଉ। ଆମର ବର୍ଡ଼ର ଷ୍ଟେଟ୍ ଏବଂ ଆମ ଷ୍ଟେଟ୍କୁ ଗାଈ ଯିବା ଆସିବା ପୁରା ବନ୍ଦ କର, ଚେକ୍ ପୋଷ୍ଟ କରାଯାଉ, ଲୋକମାନେ ଯେଉଁ ଲୋକମାନେ ଗାଈକୁ ହ୍ୟାଣ୍ଡେଲ୍ କରୁଛନ୍ତି ସେମାନଙ୍କ ମଧ୍ୟ ଯିବା ଆସିବାକୁ ବନ୍ଦ କରାଯାଉ। ଯାହାଦ୍ୱାରା ଆମେ ବର୍ତ୍ତମାନ ଏହି ପରିସ୍ଥିତିରେ ମୁକାବିଲା କରିପାରିବା। ଯଦିଓ ଆମର ମିନିଷ୍ଟର କହୁଛନ୍ତି, ମିନିଷ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କହୁଛନ୍ତି ଆରାଉଣ୍ଡ 60,000 ଗାଈ ମରିଗଲେଣି, 20ଟା ଷ୍ଟେଟ୍ ଆଫେକ୍ଟେଡ଼ ହେଲେଣି। ତେଣୁ ଆମେ ମଧ୍ୟ ସଚେତନ ହେବା ଦରକାର, ଯାହାଦ୍ୱାରା କି ଆମେ ଯଦିଓ ଏଥିରେ ମରିବାର ଚାନ୍ସେସ୍ 1 to 2%, 100 ଗାଈ ଆଫେକ୍ଟେଡ଼ ଗୋଟେ ଗାଈ ମରିବା ଚାନ୍ସେସ୍, କିନ୍ତୁ ଗାଈ ଆଫେକ୍ଟେଡ଼ ହେଲା ପରେ ଆମର ଯେଉଁ ଲୋକ ପରିବାର ପୋଷଣ କରୁଛନ୍ତି ଗାଈ ବହୁତ ହଇରାଣ ପଡ଼ିବେ, ଗାଈର ଇକୋନୋମିକ୍ ଭ୍ୟାଲୁ କମିଯିବ, ଏମିତି ଗାଈକି ବିକି ଦେବାକୁ ସମସ୍ତେ ଚେଷ୍ଟା କରିବେ। ତେଣୁ ଏହି ପରିସ୍ଥିତି ଆମକୁ ମୁକାବିଲା କରିବା ସଚେତନ ହେବା ନିହାତି ଦରକାର। ଫାର୍ମରକୁ ସଚେତନ କରିବା ଫାଷ୍ଟ ଦରକାର ଏବଂ ମୁକାବିଲା କରିବା ପାଇଁ ଭ୍ୟାକ୍ସିନେସନ୍ ଦରକାର, ଭେଟନାରିଆନ୍ସ, ପାରାଭେଟନାରିଆନ୍ ୱେଲ୍ ଇକ୍ୱିପ୍ ଏବଂ ୱେଲ୍ ମ୍ୟାନେଜମେଣ୍ଟ କରିବା ଦରକାର।